ଦେଖୁଛନ୍ତି ତ, କୋଉଭଳିଆ ପୁରା ରୋଷ୍ଟ ହେଇକି ଚକମକ ଚକମକ ଲାଗୁଛି। ମଜା ଆସିବ ଖାଲି ପୁରା ଚଟଣି ସାଙ୍ଗରେ ଲଗେଇ ଖାଇଲେ। ସେ ଗ୍ରୀନ୍ଟା କାଢ଼। ହଁ।
ଏଇଟା ହେଇଗଲାଣି ତ?
ହୁଁ। ବାସ୍, କେତେ ବଢ଼ିଆ ସେ ପୁରା ଗୁନ୍ଥା ହେଇଯାଉଛି ଦେଖ। ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ସ ଦେଖିକି ତ ଜାଣିପାରୁଥିବେ ଆଜିର ଭିଡ଼ିଓର ଟପିକ୍ଟା କ'ଣ ଅଛି। ୟେସ୍, ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇବାକୁ ଯାଉଛୁ, ଆଉ ଯେଉଁଟାକୁ ଦେଖିଲେ ସମସ୍ତଙ୍କ ପାଟିରେ ନାଳ ଆସିଯାଏ। ବାର୍ବିକ୍ୟୁ ଚିକେନ୍ ଆମେ ବନାଉଛୁ ଆଜି ଘରେ। ଆଉ ସବୁ ଗ୍ରିଲ୍ ଫ୍ରିଲ୍ ମେସିନ୍ ସବୁ ଆମେ ଅର୍ଡ଼ର କରିନେଇଥିଲୁ, ପଳେଇ ଆସିଛି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ ଘରେ ବାର୍ବିକ୍ୟୁ ଚିକେନ୍। ତ ଚାଲନ୍ତୁ ଦେଖିବା ବାର୍ବିକ୍ୟୁ ଚିକେନ୍ଟା କେମିତି କ'ଣ ହେଉଛି, ଟେଷ୍ଟ କରିବା ଘରେ କେମିତିଆ ଟେଷ୍ଟ ଆସୁଛି। ଦୋକାନରେ ତ ଅଲମୋଷ୍ଟ ସମସ୍ତେ ଜାଣି ଖାଇଛନ୍ତି, ଜାଣିଥିବେ ଭଲ ଲାଗେ। ତ ଘରେ ସେଇଟା ଆମେ ବନେଇକି ଟ୍ରାଏ କରିବା, ଆଉ କେମିତିଆ ଲାଗୁଛି ଆପଣମାନଙ୍କୁ ଆମେ ଫିଡ଼ବ୍ୟାକ୍ ଦେବୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା ବାର୍ବିକ୍ୟୁ ଚିକେନ୍। ଦେଖନ୍ତୁ କେମିତିଆ ମସ୍ତ କିନା ମ୍ୟାରିନେଟ୍ ହେଇକି ଅଛି ଆମର ଚିକେନ୍, ହରା ଭରା ଚିକେନ୍। ଆଉ ଏଇଟା ଅଛି ଆମର ନର୍ମାଲ୍ ଚିକେନ୍। ତ ଦୁଇ ପ୍ରକାର ଆମେ କରୁଛୁ ଆଜି। ତ ମସ୍ତ ମ୍ୟାରିନେଟ୍ ହେଇକି ଅଛି, ସ୍ମେଲ୍ ବି ବଢ଼ିଆ ସେ ଆସୁଛି। ତ ଚାଲନ୍ତୁ ଡେରି ନକରି ପୁଣି ପ୍ରସ୍ତୁତିଟା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆମର ଚିକେନ୍ ବର୍ତ୍ତମାନ ଗୁନ୍ଥା ହେଉଛି ଷ୍ଟିକ୍ ଭିତରେ, ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଛି, 2-3 ଘଣ୍ଟା ହେଲାଣି। ସେଇଟା ଟିକେ ଗୋଳି ଦେବା, ପାଣି ଅଧିକା ହେଇଯାଇଥିଲା ନା, ସେଥିପାଇଁ ଟିକେ ପାଣିଆ ପାଣିଆ ହେଇଛି। ତ ସେଇଟା ତା ଉପରେ ଦେଇଦେଲେ ହେଇଯିବ। ଆଉ ଟିକେ ଆଉ ଟିକେ ପାଖାପାଖି ହୁଅନ୍ତୁ।
ରୁମ୍ ଫୁଟେଇ ଦିଏ, ଏକାଥରେ ଜାକିଦେବି।
ଦେଖିକି ହାତରେ କ'ଣ ହେଇଯିବ। ସେଇ ଥାଉ, ସେତିକି ଥାଉ।
ଏଇଟା ଦେଇଦେ।
ହୁଁ। ଏ ଦୁଇଟା ହେଇଗଲା ନା? ଗ୍ରୀନ୍ଟା ହେଇଗଲା। ତାପରେ ବର୍ତ୍ତମାନ ଏଇଟା ନର୍ମାଲଟା ହେଉଛି। ଏଇଟା ବଡ଼ଟା ଅଛି ନା, ଏଥିରେ ପୁରା ଭଲସେ ଗେଞ୍ଜି। ଆଉ ଟିକେ ପାଖ ପାଖ ଦେଇଦିଅ। ବାସ୍, କେତେ ବଢ଼ିଆ ସେ ପୁରା ଗୁନ୍ଥା ହେଇଯାଉଛି ଦେଖ। ପାଟିରୁ ଲାଳ ଆସିବ ନା ଆପଣମାନଙ୍କର ଦେଖିକି? ଆଉ ଟିକେ ଅପେକ୍ଷା କରନ୍ତୁ, ଆହୁରି ବେଶୀ ନାଳ ଆସିବ। ଖାଲି ଟିକେ ଲାଗି ସାରୁ ଓଭେନରେ, ସେତିକି ଥାଉ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ବାର୍ବିକ୍ୟୁର ଲୋକେସନ୍। ଆମ ବାଲକୋନିରେ ପୁରା ବସିକି ମସ୍ତ କିନା ବାର୍ବିକ୍ୟୁ କରିବୁ। ସେପଟରେ ବର୍ଷା ବି ମସ୍ତ କିନା ଆସିଲାଣି, ପବନ ଫବନ ହେଉଛି, ପୁରା ପରଫେକ୍ଟ ଏନଭାୟରମେଣ୍ଟ ଗୋଟେ ହେଇଛି ବାର୍ବିକ୍ୟୁ ବନେଇବା ପାଇଁ। ତ ଚାଲନ୍ତୁ ଡେରି ନକରି ବାର୍ବିକ୍ୟୁ ଷ୍ଟାର୍ଟ କରିବା। ପୁରା ଲୋଭ ଆସିଲାଣି, ମାନେ ଅଲଗା ପ୍ରକାର, ଆଉ ପେସେନ୍ସ ନାହିଁ। ଜଲ୍ଦି ଜଲ୍ଦି ବନେଇକି ଖାଇବା ଆଉ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଆମର ବାର୍ବିକ୍ୟୁ ଷ୍ଟାର୍ଟ ହେଇଗଲା। ଏସବୁ ଚାରକୋଲ ଆଉ ନିଆଁ ଫିଆଁ ଲାଗିକି ଆମେ ପୁରା ଷ୍ଟାର୍ଟ କଲୁଣି ତାକୁ। ଭିତରେ ଗୋଟେ ଛୋଟ କର୍ପୂର ଦେଇଦେଇଛୁ, କାରଣ କର୍ପୂରଟା ଦେଲେ ହିଁ ଲାଗିବ ବାର୍ବିକ୍ୟୁଟା, ନହେଲେ ଏତେ ଇଜିଲି ଚାରକୋଲଟା ଫାୟାର କ୍ୟାଚ୍ କରିବନି। ତ ଆସ୍ତେ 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 ସେଇଟାକୁ ଆମେ ଲଗେଇବୁ। ତାପରେ ସେଇଟା ଟିକେ ଫାୟାର କ୍ୟାଚ୍ ହେଇସାରିଲା ପରେ ତାପରେ ପୁଣି ନେକ୍ସଟ ଷ୍ଟେପ୍ ହେବ। ଆଉ ତ ଏତିକି ଆମେ ଆଣିକି ରଖିଛୁ ବାର୍ବିକ୍ୟୁ ଘରେ, ଯେତେବେଳେ ଇଚ୍ଛା ହେବ ସେତେବେଳେ ବନେଇକି ଖାଇବୁ। ଲିଭିଗଲା ନିଆଁଟା, ଆଉ ଥରେ ଦିଅ ଲଗେଇବା। ଦେଖନ୍ତୁ, ଫାଇନାଲି ଆମର ନିଆଁ ଲାଗିଗଲା ବାର୍ବିକ୍ୟୁ ଚିକେନ୍। ତ ଗୋଟେ ଗୋଟେ ଷ୍ଟିକ୍ ନେଇକି ଥୋଇବା, ତାପରେ ହେଲା।
ପୁରା ନାକେ ଦମ ହେଇଗଲୁଣି ଆମେ। 3 ଘଣ୍ଟା ହେଲାଣି ନିଆଁ ଲଗୁଛୁ, କିନ୍ତୁ ଲାଗିପାରୁନଥିଲା। ଆଉ ଫାଇନାଲି ଲାଗିଲା। ଏବେ ସେପଟ ସାଇଡ଼୍ ଥୋଇଦେବି।
ଯାଉଛି, ଜଳିଯିବ। ଅଳ୍ପ ଦେଇଦିଅ।
ସେପଟ ସାଇଡ଼୍ ଥୋଇଦେବି।
ଏଇଟା ଦେଖନ୍ତୁ।
ନିଆଁ ଲାଗିଲା, ଦେଖିଲି ନା? ଓ, ମଜା ଆସୁଛି ବାସ୍ନା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ ଆମ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ବାର୍ବିକ୍ୟୁ ଚିକେନ୍, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ଲୋଭ ପୁରା ମାନେ ଅଲଗା ପ୍ରକାର ହେଲାଣି। ଅଧା ଅଧି ହେଇଗଲାଣି, ଆଉ ଗୋଟେ 10-15 ମିନିଟ୍ ଲାଗିବ। ତ ଚାଲୁ, ଭଲସେ ହେଇଯାଉ, ତାପରେ ଆପଣମାନଙ୍କୁ ଆମେ ଦେଖେଇବୁ। ବନେଇ ରୁହନ୍ତୁ ଭିଡ଼ିଓରେ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି ହେଉଛି, ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ହେଇ ଆସିଲାଣି, ପୁରା 90% ହେଇଗଲାଣି। ଆଉ ହାଲକା ଫୁଲକା ଟିକେ ରୋଷ୍ଟ କରାହେବ, ତାପରେ ପେଟ ପୂଜା ହେବ। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଘରେ ବି ଚାହିଁଲେ ଆପଣମାନେ ଏଗୁଡ଼ା ସବୁ ବନେଇ ପାରିବେ। ଖାଲି ଆପଣଙ୍କୁ ଏଇଠି ଗୋଟେ ଷ୍ଟାଣ୍ଡ କିଣିବେ, ଅନଲାଇନ୍ ତ ମିଳିଯାଉଛି, ଆଉ ଗାଁରେ ତ ଏଇସବୁ ମିଳିଯାଉଛି ଚାରକୋଲ୍, ଆଉ ଚାରକୋଲ୍ ଅନଲାଇନ୍ରେ ବି ମିଳିଯାଉଛି। ତ ସବୁକିଛି ଘରେ ବନେଇକି କରିପାରିବେ ଆପଣ। ଅନଲାଇନ୍ରେ ସବୁକିଛି ଅର୍ଡ଼ର କରିନିଅନ୍ତୁ, ବାସ୍ ଚିକେନ୍ ଯାଇକି ସପ୍ରୁ କିଣି ଆଣନ୍ତୁ, ଘରେ ବସିକି ଖାଆନ୍ତୁ। ବହୁତ ବଢ଼ିଆ ଲାଗିବ ଏଇଟା, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଫାଇନାଲି ଗୋଟେ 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 ଆମର ଏବେ କଢ଼ିଆ ଷ୍ଟାର୍ଟ ହେଲା।
ଏମିତି ଥଣ୍ଡା ହେଲେ ଯାଇକି ଭଲ।
ସେମିତି ନ ବାହାରିବ, ବାହାରୁନି?
ନା, ବାହାରୁନି।
ଦେଖୁଛନ୍ତି ତ, ପୁରା ପୁରା ରୋଷ୍ଟ ହେଇକି ଚକମକ ଚକମକ ଲାଗୁଛି। ମଜା ଆସିବ ଖାଲି ପୁରା ଚଟଣି ସାଙ୍ଗରେ ଲଗେଇ ଖାଇଲେ। ଏଗୁଡ଼ା ହେଇଗଲାଣି ତ ତଳେ ଥୋଇଦିଅ, ତଳେ ଥୋଇଦିଅ। ତା ବାଡ଼ି ଗୁଡ଼ା ଗୋଡ଼ରେ ଲାଗିଯିବ, ତଳେ ଥୋଇଦିଅ ତା ତଳେ। ମାଲୋ, କି ବାଣ! ଗ୍ରୀନ୍ଟା କାଢ଼, ସେ ଗ୍ରୀନ୍ଟା କାଢ଼। ହଁ।
ଏଇଟା ହେଇଗଲାଣି କହୁଛ?
ହୁଁ, ଜାଣିପାରୁନା, ଗ୍ରୀନ୍ଟା ଅଲଗା ଅଲଗା ସିନା ରଖିଥାନ୍ତେ। ସେ ଯେଉଁ ମଝି ଗ୍ରୀନ୍ଟା ବି କାଢ଼ିଦିଅ, ମଝି ଗ୍ରୀନ୍ଟା ବି କାଢ଼।
ଅଛି ଗ୍ରୀନ୍ଟା, ହଁ, ସେଇଟା ହେଇଗଲାଣି।
ଆଉ ଟିକେ ଟିକେ ହବ ଗୁଡ଼ା।
ନା, ହେଇଗଲାଣି, କାଟିଦେ।
ଦେଖାଯାଉଛି ନାହିଁ ନା।
ହେଇଗଲାଣି ସେ। ଫ୍ରେଣ୍ଡସ୍, ଆମର ବାର୍ବିକ୍ୟୁ ରେଡ଼ି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି ତାର ଟେଷ୍ଟ। ଆଉ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେମିତି ହେଇଛି। ପୁରା ପରଫେକ୍ଟ ବାର୍ବିକ୍ୟୁ, କିଛି ମାନେ 19-20 ଫରକ ନାହିଁ। ଯେମିତି ବାହାରେ ମିଳେ ହୋଟେଲ ଫୋଟେଲ ସବୁ, ସେମିତି ହିଁ ପୁରା ଅଛି। ତ ଏଇଟା ହେଉଛି ଆମର ଗ୍ରୀନ୍ ଚଟନି, ଆଉ ଲେମ୍ବୁ ଟିକେ ପକେଇଦେବା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପୁରା ମସ୍ତ ଟେଷ୍ଟ ହେଇଛି, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତ ଆଉ ପେସେନ୍ସ ନାହିଁ, ରହି ହେଉନି। ତ ଚାଲନ୍ତୁ, ଆମେ ଏବେ କ'ଣ ଖାଉଛୁ ଆଉ ପୁରା ସବୁ ସାରିଦେବାର ଅଛି।